ପିଲାମାନେ, ଓଡ଼ିଆ ମିଡ଼ିୟମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଜନ୍ମଭୂମି କବିତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପିଲାମାନେ ଯଦି ଓଡ଼ିଆ ମିଡ଼ିୟମକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବ। ପ୍ରଶ୍ନ ନମ୍ବର 1, ଉତ୍ତର କୁହ। ପ୍ରଶ୍ନ ନମ୍ବର କ, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଉତ୍ତରଟି ହେଲା, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ପ୍ରଶ୍ନ ନମ୍ବର ଖ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଉତ୍ତରଟି ହେଲା, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ଦିଏ। ପ୍ରଶ୍ନ ନମ୍ବର ଗ, ଜନ୍ମଭୂମି କାହା ସହିତ ତୁଳନୀୟ? ଉତ୍ତରଟି ହେଲା, ଜନ୍ମଭୂମି ଜନନୀ ସହ ତୁଳନୀୟ। ପ୍ରଶ୍ନ ନମ୍ବର ଘ, ପରିବାରରେ ଫୁଟିଲା ଫୁଲମାନେ କିଏ? ଉତ୍ତରଟି ହେଲା, ପରିବାରରେ ଫୁଟିଲା ଫୁଲମାନେ ହେଉଛନ୍ତି ପିତା, ମାତା ଓ ଭାଇ ଭଉଣୀମାନେ। ପ୍ରଶ୍ନ ନମ୍ବର ୱ, ମଣି ଓ ମୁକୁତା କେଉଁଠି ସାଇତି ହୋଇ ରହିଛି? ଉତ୍ତରଟି ହେଲା, ଖଣିରେ ମଣି ଓ ସାଗରରେ ମୁକୁତା ସାଇତି ହୋଇ ରହିଛି। ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଉତ୍ତରଟି ହେଲା, ଜନ୍ମଭୂମି ପ୍ରତି ଆମର ଆତ୍ମବଳିଦାନ ଦେବା ଭଳି ମହାନ କର୍ତ୍ତବ୍ୟ ରହିଛି। ଅର୍ଥାତ୍ ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଦେବାର କର୍ତ୍ତବ୍ୟ ରହିଛି। ପ୍ରଶ୍ନ ନମ୍ବର 6, କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ଉତ୍ତରଟି ହେଲା, ଯେଉଁମାନେ ସ୍ୱଦେଶ ମଙ୍ଗଳ ତଥା ଲୋକଙ୍କର ହିତ ପାଇଁ ନିଜର ସୁଖ ଶାନ୍ତି, ଘର ଓ ପରିବାର ଭୁଲି ତ୍ୟାଗ ସ୍ୱୀକାର କରନ୍ତି, ସେମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। ପ୍ରଶ୍ନ ନମ୍ବର 2, ତିନୋଟି ଏକଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦ ଅଛି ତାହାକୁ ବାଛି ଅଲଗା କର। ପିଲାମାନେ, ଏଠାରେ ତିନୋଟି ଏକଜାତୀୟ ଶବ୍ଦ ଦିଆଯାଇଛି ଓ ଏକ ଭିନ୍ନ ଜାତୀୟ ଶବ୍ଦ ସେଠାରେ ଅଛି, ତାହାକୁ ବାଛି ଆମେ ଅଲଗା କରିବା। ପ୍ରଶ୍ନ ନମ୍ବର କ, ଏଠାରେ ତିନୋଟି ଜାତୀୟ ଶବ୍ଦ ଦିଆଯାଇଛି, ଏକ ଜାତୀୟ ଶବ୍ଦ ଦିଆଯାଇଛି। ଏଠାରେ ଏକ ଭିନ୍ନ ଶବ୍ଦ ଲୁଚି ରହିଛି, ତାହାକୁ ଆମେ ଅଲଗା କରିବା। ବାୟୁ, ପବନ, ଆନନ୍ଦ, ଅନିଳ। ଏଠାରେ ଭିନ୍ନ ଜାତୀୟ ଶବ୍ଦ ହେଉଛି ଆନନ୍ଦ। ପ୍ରଶ୍ନ ନମ୍ବର ଖ, ଠିକ୍ ସେହିପରି ଜନନୀ, ମାତା, ମା, ପିତା। ଏଠାରେ ଭିନ୍ନ ଜାତୀୟ ଶବ୍ଦ ହେଉଛି ପିତା। ପ୍ରଶ୍ନ ନମ୍ବର ଗ, ରବି, କବି, ସୂର୍ଯ୍ୟ, ତପନ। ଏଠାରେ ଭିନ୍ନ ଜାତୀୟ ଶବ୍ଦ ରହିଛି କବି। ଠିକ୍ ସେହିପରି ପିଲାମାନେ, ପ୍ରଶ୍ନ ନମ୍ବର ଘରେ ବିହଙ୍ଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ଏଠାରେ ଭିନ୍ନ ଜାତୀୟ ଶବ୍ଦ ହେଉଛି ନକ୍ଷତ୍ର। ପ୍ରଶ୍ନ ନମ୍ବର 1, ଏଠାରେ ଦିଆଯାଇଛି ବଣ, ଜଙ୍ଗଲ, ପର୍ବତ, କାନନ। ପିଲାମାନେ, ଏଠାରେ ଭିନ୍ନ ଜାତୀୟ ଶବ୍ଦ ହେଉଛି ପର୍ବତ। ପ୍ରଶ୍ନ ନମ୍ବର 3, ମନେ ପକାଇ କବିତାଂଶକୁ ପୂରଣ କର। ପିଲାମାନେ, ଏଠାରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। କବିତାଂଶଟିକୁ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଶ୍ନ ନମ୍ବର କ, ସେହି ମୋର ଜନ୍ମଭୂମି ଡ୍ୟାସ୍ ସମାନ। ଉତ୍ତରଟି ହେବ, ସେହି ମୋର ଜନ୍ମଭୂମି ଜନନୀ ସମାନ। ପ୍ରଶ୍ନ ନମ୍ବର ଖ, ଯେ ଦେଶେ ଅଛନ୍ତି ମୋର ପ୍ରିୟ ଡ୍ୟାସ୍। ଉତ୍ତରଟି ହେବ, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ପ୍ରଶ୍ନ ନମ୍ବର ଗ, ସ୍ନେହର ପିତୁଳା ଡ୍ୟାସ୍ ସକାଳେ। ଉତ୍ତରଟି ହେବ, ସ୍ନେହର ପିତୁଳା ଭାଇ ଭଉଣୀ ସକାଳେ। ପ୍ରଶ୍ନ ନମ୍ବର ଘ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଲ। ଉତ୍ତରଟି ହେବ, ଅସଂଖ୍ୟ ନକ୍ଷତ୍ର ଶୋଭେ ଆକାଶେ। ପ୍ରଶ୍ନ ନମ୍ବର 1, ଯେ ଦେଶେ କାନନେ ଶୋଭେ ଡ୍ୟାସ୍। ଉତ୍ତରଟି ହେବ, ଯେ ଦେଶେ କାନନେ ଶୋଭେ କେତେ ତୋରା ଫୁଲ। ପ୍ରଶ୍ନ ନମ୍ବର 4, ସରଳ ଭାବରେ ଅର୍ଥ ବୁଝାଇ ଲେଖ। ପ୍ରଶ୍ନ ନମ୍ବର କ, ଏଠାରେ ଦିଆଯାଇଛି, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରାତଳେ କାହିଁ ଅଛି ତା ସମାନ ସ୍ଥାନ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଜନ୍ମଭୂମି କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମିର ମହତ୍ତ୍ୱ କରିଛନ୍ତି। କବି ପଦ୍ମଚରଣଙ୍କ ହୃଦୟରେ ଜନ୍ମଭୂମି ପ୍ରତି ସମ୍ମାନବୋଧ ଜାଗ୍ରତ ହୋଇଛି। ସେହି ଦେଶରେ ସେ ଜନ୍ମ ହୋଇଛନ୍ତି, ଯେଉଁ ଦେଶର ବାୟୁକୁ ସେ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିଛନ୍ତି, ଯାହାର ସ୍ୱଚ୍ଛ ଜଳରେ ଶୋଷ ମେଣ୍ଟାଇଛନ୍ତି, ଯାହାର ଶସ୍ୟରେ ଜୀବନ ଧାରଣ କରିଛନ୍ତି, ଯାହାର ଛାତିରେ ସୁଖରେ ଖେଳି ବୁଲିଛନ୍ତି, ତାହାକୁ ସେ ନିଜର ଜନ୍ମଭୂମି ବୋଲି ଗ୍ରହଣ କରିଛନ୍ତି। ସେହି ଜନ୍ମଭୂମି ଓ ଜନନୀ ଉଭୟ ସମାନ। ସାରା ପୃଥିବୀରେ ତାହା ଭଳି କୌଣସି ସ୍ଥାନ ନାହିଁ। ପ୍ରଶ୍ନ ନମ୍ବର 4, ସରଳ ଭାବରେ ଅର୍ଥ ବୁଝାଇ ଲେଖ। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଜନ୍ମଭୂମି କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମି ପ୍ରତି ବ୍ୟକ୍ତିର କର୍ତ୍ତବ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ମଣିଷ ଯେଉଁ ଦେଶରେ ଜନ୍ମଗ୍ରହଣ କରେ, ଯାହାର ଅନ୍ନ ଜଳ ଖାଇ ବଞ୍ଚି ରହେ, ଯାହାର ନାମ ନେଇ ଧରାରେ ପରିଚିତ ହୁଏ, ଯାହାର ଗୌରବରେ ସୁଖ ପାଏ ଏବଂ ପତନରେ ଦୁଃଖ ପାଏ, ସେ ହେଉଛି ତାର ଜନ୍ମଭୂମି। ଏହି ଜନ୍ମଭୂମି ହିଁ ଜନନୀ ସହିତ ସମାନ। ଦୂର ଦେଶରେ ଥାଇ ତାହାକୁ ସ୍ମରଣ କଲେ ଦୁଃଖରେ ମନ ଘାଣ୍ଟି ହୁଏ। ସେହି ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଦାନ କରିବା ହେଉଛି ବ୍ୟକ୍ତିର କର୍ତ୍ତବ୍ୟ। ଏହା ଯିଏ ନ କରେ କୃତଘ୍ନ ଏବଂ ପଶୁ ସହିତ ସମାନ। ପ୍ରଶ୍ନ ନମ୍ବର 4, ସରଳ ଭାବରେ ଅର୍ଥ ବୁଝାଇ ଲେଖ। ମୁଣ୍ଡ ଝାଲ ଗୋଡ଼େ ମାଡ଼ି ସ୍ୱଦେଶ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଜନ୍ମଭୂମି କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଦେଶର ମଙ୍ଗଳକାରୀ ମହାତ୍ମାମାନଙ୍କ ଅକ୍ଷୟ ଯଶର ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆମ ଦେଶର ଇତିହାସ ଲେଖିଲେ ଜଣାପଡ଼େ କେତେ କେତେ ବୀର ମହାବୀର ଦେଶର ମଙ୍ଗଳ ଲାଗି ନିଜକୁ ଉତ୍ସର୍ଗ କରିଯାଇଛନ୍ତି। ସେମାନେ ନିଜର ସୁଖ ଦୁଃଖ, ଶାନ୍ତି, ଘର ଓ ପରିବାର ଭୁଲି ଲୋକମାନଙ୍କ ମଙ୍ଗଳ ପାଇଁ ଦ୍ୱାରେ ଦ୍ୱାରେ ବୁଲି ଭିକ ମାଗି ମୁଣ୍ଡ ଝାଲକୁ ଗୋଡ଼ରେ ମାରିଛନ୍ତି। ସେମାନଙ୍କର ତ୍ୟାଗ ଇତିହାସରେ ଅକ୍ଷରେ ଲେଖା ହୋଇ ରହିଛି। ସେମାନେ ହିଁ ଧନ୍ୟ। ପ୍ରସଙ୍ଗଟି ଶିକ୍ଷାମୂଳକ। ପ୍ରଶ୍ନ ନମ୍ବର 5, ବିଶେଷଣ ପଦଗୁଡ଼ିକ ଚିହ୍ନାଇ ଦିଅ। ଏଠାରେ ଦିଆଯାଇଥିବା ଶବ୍ଦ ହେଉଛି ପ୍ରିୟ ପରିବାର, ଦୟାମୟ ପିତା, ଫୁଟିଲା ଫୁଲ, ସୁନୀଳ ଆକାଶ, ନବଜଳଧର, ତୋରା ଫୁଲ। ପିଲାମାନେ, ଏଥିରେ ଦିଆଯାଇଥିବା ଶବ୍ଦକୁ ବିଶେଷଣ ପଦ ଚିହ୍ନାଇ ଲେଖିବା। ଯେପରି ପ୍ରିୟ ପରିବାର, ଏହାର ବିଶେଷଣ ପଦ ହେଉଛି ପ୍ରିୟ। ଠିକ୍ ସେହିପରି ଦୟାମୟ ପିତା, ଏହି ଶବ୍ଦର ବିଶେଷଣ ହେଉଛି ଦୟାମୟ। ଫୁଟିଲା ଫୁଲ, ଫୁଟିଲା ଫୁଲର ବିଶେଷଣ ଶବ୍ଦ ହେଉଛି ଫୁଟିଲା। ସୁନୀଳ ଆକାଶ, ଏହି ଶବ୍ଦର ବିଶେଷଣ ପଦ ହେଉଛି ସୁନୀଳ। ନବଜଳଧର, ନବଜଳଧର ଶବ୍ଦର ବିଶେଷଣ ପଦ ହେଉଛି ନବ। ତୋରା ଫୁଲ, ତୋରା ଫୁଲ ଶବ୍ଦର ବିଶେଷଣ ଶବ୍ଦ ହେଉଛି ତୋରା। ପ୍ରଶ୍ନ ନମ୍ବର 6, ଉତ୍ତର ଲେଖ। ପ୍ରଶ୍ନ ନମ୍ବର କ, ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ଉତ୍ତରଟି ହେଲା, ଜୀବନ ଧାରଣ ପାଇଁ ଆମର ବାୟୁ, ତାପ, ଜଳ, ଫଳ ଓ ଶସ୍ୟ ଆବଶ୍ୟକ। ପ୍ରଶ୍ନ ନମ୍ବର ଖ, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ଉତ୍ତରଟି ହେଲା, ଜନ୍ମଭୂମି ଜନନୀ ଭଳି ଆହାର ଓ ତାର ବକ୍ଷରେ ସ୍ନେହପୂର୍ଣ୍ଣ ସ୍ଥାନ ଦେଇଥିବାରୁ ସେ ଜନନୀ ସହିତ ସମାନ। ପ୍ରଶ୍ନ ନମ୍ବର ଗ, ପରିବାରରେ କେଉଁମାନେ ଆମର ପ୍ରିୟ? ଉତ୍ତରଟି ହେଲା, ପରିବାରର ପିତା, ମାତା, ଭାଇ ଓ ଭଉଣୀମାନେ ଆମର ପ୍ରିୟ। ପ୍ରଶ୍ନ ନମ୍ବର ଘ, କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଉତ୍ତରଟି ହେଲା, ଯେଉଁ ବ୍ୟକ୍ତି ଦେଶ ତଥା ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଦାନ କରେ ନାହିଁ, ତାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି। ପ୍ରଶ୍ନ ନମ୍ବର ୱ, ମହାପୁରୁଷମାନଙ୍କ ଜୀବନୀରୁ ଆମେ କି ଶିକ୍ଷା ପାଉ? ଉତ୍ତରଟି ହେଲା, ମହାପୁରୁଷମାନଙ୍କ ଜୀବନୀରୁ ଆମେମାନେ ନିଜର ସ୍ୱାର୍ଥ ତ୍ୟାଗ କରି ସ୍ୱଦେଶ ମଙ୍ଗଳ ଲାଗି ଆତ୍ମବଳି ଦେବା ନିମିତ୍ତ ଶିକ୍ଷା ପାଉ। ପ୍ରଶ୍ନ ନମ୍ବର 7, ସ୍ନେହର ପିତୁଳା ଭଳି ପିତୁଲା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ। ପିଲାମାନେ, ଏଠାରେ ଦିଆଯାଇଛି ସ୍ନେହର ପିତୁଲା। ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ତାହା ଭାବି ଆମେ ଲେଖିବା। ଉତ୍ତରଟି ହେଲା ନୟନ ପିତୁଲା। ପିଲାମାନେ, ଏଠାରେ ଯେମିତି ସ୍ନେହର ପିତୁଲା ଭଳି ପିତୁଲା ଶବ୍ଦ ପୂର୍ବରୁ ସ୍ନେହର ବ୍ୟବହାର କରାଯାଇଛି, ଠିକ୍ ସେହିପରି ନୟନ ପିତୁଲା। ପ୍ରଶ୍ନ ନମ୍ବର 8, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। ପ୍ରଶ୍ନ ନମ୍ବର କ, ପିଲାମାନେ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖିବା। ରବି ତାପ ଡ୍ୟାସ୍, ବନ୍ଧନୀ ମଧ୍ୟରେ ଦିଆଯାଇଛି ଶୋଭା ଧରେ, କିରଣ ଭିତରେ ବିଚରଣ କରେ। ଉତ୍ତରଟି ହେବ ରବି ତାପ ବିଚରଣ କରେ। ପ୍ରଶ୍ନ ନମ୍ବର ଖ, ପିଲାମାନେ, ବନ୍ଧନୀ ମଧ୍ୟରେ ଦିଆଯାଇଛି ବିହଙ୍ଗମ କୁଲ, ନବଜଳଧର, ତୋରା ଫୁଲ। କାନନେ ଶୋଭେ କେତେ ଡ୍ୟାସ୍। ଉତ୍ତରଟି ହେବ କାନନେ ଶୋଭେ କେତେ ତୋରା ଫୁଲ। ପ୍ରଶ୍ନ ନମ୍ବର ଗ, ଯାହାର ଗୌରବେ କେତେ ଡ୍ୟାସ୍, ବନ୍ଧନୀ ମଧ୍ୟରେ ଦିଆଯାଇଛି ଶରୀର ଜୀବିତ, ପତନ ନିଶ୍ଚୟ, ସୁଖର ଉଦୟ। ଏଠାରେ ହେବ ଉତ୍ତରଟି ହେବ ଯାହାର ଗୌରବେ କେତେ ସୁଖର ଉଦୟ। ପ୍ରଶ୍ନ ନମ୍ବର 9, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି କରି ଲେଖ। ପିଲାମାନେ, ଏଠାରେ ଶବ୍ଦ ଦିଆଯାଇଛି ମେଘ, ବିଜୁଳି, ଚଢ଼େଇ, ତାରା, ପୃଥିବୀ। ଏହି ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ତାହା ଖୋଜି କରି ଲେଖିବା। ପିଲାମାନେ, ଏଠାରେ ମେଘକୁ ଜଳଧର ଶବ୍ଦରେ ବ୍ୟବହାର କରାଯାଇଛି। ମେଘ ଶବ୍ଦର ଉତ୍ତରଟି ହେବ ଜଳଧର। ବିଜୁଳି, ପିଲାମାନେ, କବିତାରେ ବିଜୁଳି ଶବ୍ଦକୁ ସୌଦାମିନୀ ଶବ୍ଦରେ ବ୍ୟବହାର କରାଯାଇଛି। ଉତ୍ତରଟି ହେବ ସୌଦାମିନୀ। ଚଢ଼େଇ, ଠିକ୍ ସେହିପରି ପିଲାମାନେ, ଚଢ଼େଇ ଶବ୍ଦକୁ କବିତାରେ ବିହଙ୍ଗମ ଶବ୍ଦରେ ବ୍ୟବହାର କରାଯାଇଛି। ସେହିପରି ହେବ ବିହଙ୍ଗମ। ତାରା, ତାରା ଶବ୍ଦକୁ ଆମ ଜନ୍ମଭୂମି କବିତାରେ ନକ୍ଷତ୍ର ଶବ୍ଦରେ ବ୍ୟବହାର କରାଯାଇଛି। ସେହିପରି ହେବ ନକ୍ଷତ୍ର। ପୃଥିବୀ, ପୃଥିବୀ ଶବ୍ଦକୁ ଧରା ଶବ୍ଦରେ ବ୍ୟବହାର କରାଯାଇଛି।